ମୋ ପ୍ରୋଫାଇଲ୍ ଫଟୋ ଲଗେଇକି ଗୋଟେ ଅଲଗା ନମ୍ବରରୁ ପ୍ରତ୍ୟେକଟି ହିରୋଇନ୍ସ ମାନଙ୍କୁ, ମେଗା ସିରିଏଲର, ଆମର ବିଗ୍ ସ୍କ୍ରିନ୍ର ହିରୋଇନ୍ସ ମାନଙ୍କୁ ଇଆଡ଼ୁ ସିଆଡ଼ୁ ଅସାମାଜିକ ଅଶ୍ଳୀଳ ଭାବରେ କଥାବାର୍ତ୍ତା କରନ୍ତି।
ହୋଟେଲ୍ ରୁମ୍ରୁ କିଛି ଜିନିଷ ନେଇ ଆସିବା।
ମଶ୍ଚରାଇଜର।
ଜଲ୍ଦି ଜଲ୍ଦିରେ ଡ୍ରେସ୍ ଓଲଟା ପିନ୍ଧିକି ବାହାରିକି ପଳେଇବା, ଏମିତି କାହା ସାଙ୍ଗେ?
ହଁ, ଏମିତି ହେଇଛି।
ତ ଫାର୍ଷ୍ଟ ମୁଁ ଆମ ଗେଷ୍ଟମାନଙ୍କୁ ତା ରୁଲ୍ସ ବୁଝେଇ ଦେଉଛି। ମୁଁ ଆପଣମାନଙ୍କୁ ପଚାରିବି କିଛି ପ୍ରଶ୍ନ, ଆପଣମାନଙ୍କର କାମ ହେଉଛି ସଠିକ୍ ଅନେଷ୍ଟଲି ଆପଣ ଉତ୍ତର ଦେବେ। ଆଉ ଯେଉଁମାନେ ବି ସେ କାମଟା କରୁଥିବେ, ଡେ ଟୁ ଡେ ଲାଇଫ୍ରେ ଆପଣ କରୁଥିବେ ବା କରିଥିବେ ବା କରିବାର ସମ୍ଭାବନା ବି ଥାଇପାରେ, ତ ଆପଣମାନେ ହାତ ଟେକିବେ ଯେଉଁମାନେ ୟୁଜୁଆଲି କରୁଛନ୍ତି ଆଣ୍ଡ ଅନେଷ୍ଟଲି ହିଁ କରିବେ। ତ ମୁଁ ଆପଣମାନଙ୍କଠୁ ଏଇ ଆଶାରେ ହିଁ ଆମେ ଷ୍ଟାର୍ଟ କରିବା ଆମ ଗେମ୍ ରାଉଣ୍ଡକୁ। ସୋ ଭାବୁଛି ଆପଣ ସମସ୍ତେ ରେଡ଼ି ଥିବେ। ରେଡ଼ି? ଷ୍ଟାର୍ଟ କରିବା?
ରେଡି।
Yes, absolutely ready.
Absolutely, absolutely ready.
ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କୌଣସି ପର୍ସନକୁ ନିଜ ଲାଇଫକୁ ଆଣିବାକୁ ନେଇ କେବେ ରିଗ୍ରେଟ୍ କରିଛନ୍ତି?
ନା।
ରାକେଶ କେବେ କରିନାହାନ୍ତି, ଦୁଇ ଜଣ ଯାକ କରିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସ୍କୁଲରେ ଅନ୍ୟ ଜଣଙ୍କ ଟିଫିନ୍ ଖାଇଯିବା, ମାନେ ନିଜ ଟିଫିନ୍ ଆଣିଥିବ ବଟ୍ ଅନ୍ୟମାନଙ୍କ ଟିଫିନ୍ ଖାଇଯିବା। ନଟି ବୟ, ମୁଁ ତମଠୁ ଏଇଟା ହିଁ
ଏବେ ବି ହେଇଛି।
ମୋର ଖାଇ ଦେଇଛନ୍ତି ଟିଫିନ, କିନ୍ତୁ
ଭାବୁଥିଲି। ଦୀପୁ, ତମେ କେବେ କରିନ? କାହା ଟିଫିନ୍ ଖାଇନ?
ନା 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 ନା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେଟ୍ କି ସୁଟିଂକୁ ବହୁତ ଲେଟ୍ରେ ଆସିବା?
ବେଳେ ବେଳେ ହେଇଛି।
ବେଳେବେଳେ ଆସିଛ। ଆଚ୍ଛା, ସିକ୍ରେଟଲି ନିଜ ଫ୍ରେଣ୍ଡ ୟା ଫିର୍ ପାର୍ଟନର ଯିଏ ବି ହୁଅନ୍ତୁ, ତାଙ୍କ ଫୋନ୍କୁ ଚେକ୍ କରିକି ଦେଖିବା ଲୁଚେଇକି?
ନା, କେବେ ହେଇନି।
କେହି କରିନାହାନ୍ତି। ସୋସିଆଲ ମିଡ଼ିଆରେ ଫେକ୍ ପ୍ରୋଫାଇଲ୍ ବନେଇକି ଜଷ୍ଟ ଷ୍ଟକ୍ ସମୱାନ୍, କାହାକୁ ଗୋଟେ ମାନେ ଷ୍ଟକ୍ କରିବା ପାଇଁ ଫେକ୍ ପ୍ରୋଫାଇଲ୍ ବନେଇବା?
ନା, ମୋର ହେଇନି।
ଯଦି ମୋତେ ଟିକେ ସ୍ପେସ୍ ମିଳେ ତାହେଲେ ଗୋଟେ ବହୁତ ଭଲ କଥା କହିବି।
ଡେଫିନେଟଲି ବହୁତ ସ୍ପେସ୍ ମିଳୁଛି, କୁହନ୍ତୁ।
ଏମିତି ମୋ ନାଁରେ ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ହିରୋଇନ୍ ମାନଙ୍କ, ଇନକ୍ଲୁଡ ଆମ ଦେବସ୍ମିତା ବି ଅଛି, ଇଆଡ଼ୁ ସିଆଡ଼ୁ ମେସେଜ କରେ। କିଏ ସେଇଟା ମୁଁ ଜାଣିନି। ସାଇବର କ୍ରାଇମ୍ରେ ମୁଁ କେସ୍ ବି ଅଲରେଡ଼ି ଦେଇସାରିଛି। ମୋ ପ୍ରୋଫାଇଲ୍ ଫଟୋ ଲଗେଇକି ଗୋଟେ ଅଲଗା ନମ୍ବରରୁ ପ୍ରତ୍ୟେକଟି ହିରୋଇନ୍ସ ମାନଙ୍କୁ, ମେଗା ସିରିଏଲର, ଆମର ବିଗ୍ ସ୍କ୍ରିନ୍ର ହିରୋଇନ୍ସ ମାନଙ୍କୁ ଇଆଡ଼ୁ ସିଆଡ଼ୁ ଅସାମାଜିକ ଅଶ୍ଳୀଳ ଭାବରେ କଥାବାର୍ତ୍ତା କରନ୍ତି। ସେ କିଏ ଅଛନ୍ତି, ମୁଁ ଅଲରେଡ଼ି ତାଙ୍କ ନାଁରେ କେସ୍ ଦେଇଦେଇଛି।
ନାଇଁ, ନିଜେ କେବେ କରିଛନ୍ତି କି?
ନା ନା
ନା, ମୁଁ କରିନି, କିନ୍ତୁ
କ୍ୱେଶ୍ଚିନ୍ଟା ହେଉଛି କି ନିଜେ କିଏ କରିଛନ୍ତି?
ନା ନା
ନା, କିନ୍ତୁ ଏମିତି କରିବାଟା ଆକ୍ଚୁଆଲି ଠିକ୍ ନୁହଁ। ମୁଁ କହିବି କାହିଁକି ଆମେ କାହା ଇମେଜକୁ ମିସ୍ ୟୁଜ୍ କରିବା?
ସିଲି ଥିଙ୍ଗ ପାଇଁ ଘରେ ମାଡ଼ ଖାଇବା, ମାନେ ଛୋଟ ଛୋଟ କଥାରେ ଡେଲି ମାଡ଼, ଛୁଆ ବେଳେ ହଉ କି ଏବେ?
ଛୁଆବେଳେ ଖାଇଛି।
ହଁ,
ବହୁତ, ମୁଁ ବହୁତ ବହୁତ ମାଡ଼ ଖାଇଛି।
ଦୀପୁ, କେବେ ଖାଇନ?
ନା, ମୁଁ ସେମିତି କିଛି କରେ ହିଁ ନାହିଁ।
ଦୁସରା ବି କରନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିଜର କ୍ଲୋଜ୍ ୱାନ୍ଙ୍କ ବର୍ଥଡେ ଭୁଲିଯିବା?
ମୋର ତ ମନେ ରହେନି, କାହା ବାର୍ଥଡେ ମନେ ରହେନି ମୋର।
ଆଚ୍ଛା, ତ ଦେବସ୍ମିତାଙ୍କର ମନେ ରୁହେ।
ଏବେ ସାଙ୍ଗେ ସାଙ୍ଗେ ହେଇଥିଲା ମୋ ସହିତ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୋଟେଲ୍ ରୁମ୍ରୁ କିଛି ଜିନିଷ ନେଇ ଆସିବା, ଲାଇକ୍ ସାମ୍ପୁ ହଉ କି ତାର ବଡି ୱାଶ୍ ହଉ, ଟାୱେଲ୍ ହଉ। ଦେବସ୍ମିତା ଲିଟରାଲି
ନା।
ହଁ, ମଶ୍ଚରାଇଜର।
ଜଲ୍ଦି ଜଲ୍ଦିରେ ଡ୍ରେସ୍ ଓଲଟା ପିନ୍ଧିକି ବାହାରିକି ପଳେଇବା, ଏମିତି କାହା ସାଙ୍ଗେ?
ହଁ, ଏମିତି ହେଇଛି।
ହେଇଛି।
ଆଚ୍ଛା, ରାକେଶ ଆଉ ଦେବ, ଜେନୁଇନଲି ଏଇଟା ପୁଅମାନଙ୍କ ସହିତ ବି ଝିଅମାନଙ୍କ ସହିତ ବି ହୁଏ।
ପୁଅମାନଙ୍କ ସାଙ୍ଗରେ ଟି ସାର୍ଟଟା ଓଲଟା କରିଦେଇଥିବ, ହଁ।
ଲାଷ୍ଟ not the list, ଇଣ୍ଟରଭ୍ୟୁରେ କିଛି କ୍ୱେଶ୍ଚିନ୍ର ମିଛ ଆନ୍ସର କହିବା। ଓକେ,
ନା ନା, କହିବାକୁ ପଡିଛି।
ନା। ନାଇଁ।
ନା ନା ନା, ଇଏ ଏମିତି କହିଲେ ତ ମୁଁ କହିଲି ନାଇଁ, ମାନେ ହଁ ହେଇଛି।
ନା ନା କହିକି ହାତ କିଏ ଉଠାଏ?
ଲାଇକ୍ ମୋତେ ଇଚ୍ଛା ନଥାଏ ତାର କିଛି ରିପ୍ଲାଏ ଦେବା ପାଇଁ, ତ
ତ ମିଛ କହିବାକୁ ପଡ଼େ।
ନିଶ୍ଚୟ।
ହଁ, ଆଡ଼ଜଷ୍ଟ କରିବାକୁ ପଡ଼େ।
ରାକେଶ କେବେ କହିନା ମିଛ?
ମୋ ପାଇଁ ସେମିତି କିଛି କୋଶ୍ଚିନ୍ ଆସେନି ଯୋଉଟା ମତେ ମିଛ କହିବାକୁ ପଡ଼ିବ। ତ ଜେନୁଇନ୍
ଆଚ୍ଛା, ଦୀପୁ, ତମେ ବି କହିନା?
ନା, ମୁଁ ସବୁବେଳେ ଅନେଷ୍ଟ ଥାଏ।
ଆନ୍ସର, genuine answer.
Very Nice. ତ ଫାଇନାଲି ଆମର ଏ ଗେମ୍ ରାଉଣ୍ଡଟା ସରିଯାଉଛି ଆଉ ଆପଣମାନେ ବହୁତ ଭଲସେ ଗେମ୍ ଖେଳିଲେ, ବହୁତ ଅନେଷ୍ଟଲି ଆନ୍ସର ଦେଲେ, ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ଏ ରାଉଣ୍ଡକୁ ତ ମୁଁ ବହୁତ ଏନ୍ଜୟ କଲି ଆଣ୍ଡ ମୋର ଆଶା ଅଛି କି ଆମ ଭିଉର୍ସ ମାନେ ବି ଏ ରାଉଣ୍ଡକୁ ବହୁତ ଭଲସେ ଏନ୍ଜୟ କରିବେ।
ନିଶ୍ଚିତ ଭାବରେ।
Thank you so much all of you, ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ।